ଆଜି ହେବ ଆମର ମାଟି ହାଣ୍ଡି ଚିକେନ୍। ତା ପାଇଁ ମୁଁ କିଛି ହଳଦୀ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲାରେ ନେଇଛି ମ୍ୟାରିନେସନ୍ ପାଇଁ। ତାକୁ ପକାଇ ଦେଇକି କିଛି ମଷ୍ଟାର୍ଡ଼ ଅଏଲ୍ ଦେଇଦେବା ଆଉ ତାକୁ ଅଧଘଣ୍ଟା ପାଇଁ ମ୍ୟାରିନେସନ୍ କରି ଛାଡ଼ିଦେବା। ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା ମ୍ୟାରିନେସନ୍ ହେବା ପାଇଁ। ଏବେ ଭଲ ଭାବରେ ଗୋଳେଇ ଦେଲି। ତାପରେ ତାକୁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା ଅଧଘଣ୍ଟା। ଆପଣ ଫ୍ରିଜରେ ବି ରଖିପାରିବେ, ନର୍ମାଲ୍ ବି ରଖିପାରିବେ।
କିଛି କଟା ପିଆଜ ନେଇଛି। ଏଥିରେ ମୁଁ ଅଳ୍ପ ଅଦା, କିଛି ପିଆଜ, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। କିଛି କାଟ, ମାନେ ମୁଁ 1 କେଜି ପାଇଁ ମୁଁ ଏଠି 2ଟା ପିଆଜ କାଟିଛି ଆଉ 2ଟା ପିଆଜ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଳ୍ପ ଅଦା ରସୁଣ ପେଷ୍ଟ ଦେଇଛି।
କ'ଣ ମନ ଧ୍ୟାନ ଦେଇକି ହାଣ୍ଡିକି ଅନେଇଛ ଗରମ ହେବା ଯାଏଁ?
ହଁ।
ଏ ତ ଗରମ ହେଲାଣି, ଏବେ ତେଲ ପକଉନା, ପକା।
ପକଉଛି।
କେତେ ତେଲ ନେଇଛ କିଲେ ଚିକେନ ପାଇଁ?
200 ଗ୍ରାମ ସେ ତେଲ ନେବା। ମୁଁ ଏଠି ଆଳୁ ବି ଭାଜିନି, ସବୁ ପକେଇଦେବି, ମାନେ ଜଲ୍ଦି।
ମାନେ ଜଲ୍ଦି ହବା ପାଇଁ, ଇନଷ୍ଟାଣ୍ଟ ପାଇଁ ପୁରା କଞ୍ଚା ପକେଇଦେବ।
ହୁଁ, ଚିନି ପକଉଛି। ଚିନିର ରେଡ୍ କଲର୍ ଆସିଲେ ତାପରେ ସେଥିରେ ସବୁ ଡ୍ରାଏ ମସଲା ପକେଇବା। ଏଠି ମୋର ଚିନିର କଲର୍ ଆସିଗଲାଣି। ଦେଖ, ମୁଁ ଏଥିରେ ଡ୍ରାଏରେ ନେଇଛି ହେଉଛି ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଇଲାଇଚି, ଜିରା, ଗୋଲମରିଚ ସବୁ ନେଇଛି। ଏବେ ପକେଇଦେବା ସେଥିରେ। ଦେଖୁନ, ଚିନିର କଲର୍ ବି ଆସିଗଲାଣି। ଏବେ ସେଥିରେ ପିଆଜ ପକେଇଦେବା। ଏଠି ମୋର ପିଆଜର କଲର୍ ବ୍ରାଉନ୍ ଆସିଯାଇଛି। ଏବେ ଏଥିରେ ଚିକେନ ପକେଇଦେବା। ଏଠି ମୁଁ ମ୍ୟାରିନେସନ୍ କରିଥିଲି ଚିକେନକୁ, ସେ ଚିକେନଟା ପକେଇଦେଲି। ଏବେ ଏଥିରେ ଲୁଣ ବି ପକେଇଦେବା। ଏଥିରେ ମୁଁ ଆଳୁ ବି ଭାଜିନି ନା, ଆଳୁ ବି ପକେଇଦେବି। ଲୁଣ ବି ପକେଇଦେବା। ଲୁଣ ପକେଇ ଦେଇକି ତାକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ଚିକେନର ପାଣିଟା ମରି ଆସିଲେ ତାପରେ ସେଥିରେ ଆମେ ମସଲା ଦେବା। ଏଠି ମୁଁ ଡ୍ରାଏ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, ଗରମ ମସଲା ବି ସେଥିରେ ପକେଇଦେବି। ସବୁ ପକେଇ ଦେଇକି ତାକୁ ହେଉଛି କିଛି ଟାଇମ୍ ଭିଜେଇକି ରଖିଦେବା। ତ ମିନିମମ୍ ଆମେ ଚିକେନ କରିବା ପୂର୍ବରୁ ଭିଜେଇ ଦେଇକି ରଖିଦେଲେ, ଆମେ ଚିକେନ ଷ୍ଟାର୍ଟିଂ କରିବା ପୂର୍ବରୁ ଆକୁ ଗୋଳେଇକି ରଖିଦେଇଥିଲେ ମସଲାଟା ଭିଜି ଯାଇଥିବ ଭଲସେ, ସେଥିପାଇଁ ବଢ଼ିଆ ବାସ, ମାନେ ତରକାରୀର ଟେଷ୍ଟ ଭଲ ଆସିବ। ଥରେ ଡ୍ରାଏ ମସଲା ପକେଇକି ଦେଖିବେ, ଥରେ ଏମିତି ଗୋଳେଇକି 15 ମିନିଟ୍ ଖଣ୍ଡ ମିନିମମ୍ ରଖିବା ଦରକାର। ଥରେ ଏମିତି ଭାବେ ଚିକେନ ବନେଇକି ଦେଖନ୍ତୁ, ଟେଷ୍ଟ କେମିତି ଲାଗୁଛି କମେଣ୍ଟ କରିବେ। ପୁଣି 10 ମିନିଟ୍ ପାଇଁ ଆକୁ ଘୋଡ଼େଇ ଦେବା। ମଝିରେ ମଝିରେ ଗୋଳଉଥିବେ, ନହେଲେ ଲାଗିଯିବ ନା। ଏଠି ମୋର ଅଲରେଡ଼ି 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ଦେଖିବା। ଏବେ ମସଲା ପକେଇଦେବା। ଏଠି ମସଲା ପକେଇକି ଗୋଳେଇଦେବା।
ଭାଉଜ ପୁରା ଆଜି ମନ ଧ୍ୟାନ ଦେଇକି କରୁଛନ୍ତି କୁକିଂଟା।
ମା ସବୁଦିନ ଖାଇବାଟା ମନ ଧ୍ୟାନ ଦେଇକି କରେ।
ହଁ, ସେ ସବୁ ଭିଡ଼ିଓ କଲାବେଳେ ତ ଭଲସେ କରନ୍ତି, ନର୍ମାଲ ବି ଖାଇବା ବେଳେ ବି ତମେ ଭଲ କର ନା। ହଉ, କରିସାର, ଆଉ କେତେ ଟାଇମ୍ ଲାଗିବ?
ଆକୁ ପୁଣି 10 ମିନିଟ୍ ପାଇଁ ଘୋଡ଼େଇଦେବା। ମଝିରେ ମଝିରେ ଗୋଳଉଥିବା। 10 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ମଝିରେ ମଝିରେ ଗୋଳଉଥିବା।
ଲାଗିବାର ଚାନ୍ସେସ୍ ଅଛି।
ହୁଁ, କାରଣ ନ ଗୋଳେଇଲେ ତଳେ ଲାଗିଯିବ ନା।
ହଉ। ଠିକ୍ ଅଛି, ଆଫ୍ଟର 10 ମିନିଟ୍ସ।
ଏଠି ମୋର 10 ମିନିଟ୍ ହେଇଗଲାଣି ଅଲରେଡ଼ି। ଏଠି ଟମାଟୋ ବି ପକେଇଦେବା। ମୁଁ ଏଠି କାଟିକି ପକେଇଛି, ଆପଣମାନେ ଚାହିଁଲେ ପ୍ୟୁରି କରିକି ବି ପକେଇ ପାରିବେ। ଚିକେନଟା ଦେଖନ୍ତୁ, ଆମର ପୁରା ହେଇ ଆସିଲାଣି।
ମଝିରେ ମଝିରେ ଗୋଳଉଥିବେ।
ଦେଖନ୍ତୁ, ଚିକେନଟା ଏବେ ହେଇ ଆସିଲାଣି।
ରେଡି ହେଇଗଲାଣି। ଏବେ କ୍ୟାପ୍ସିକମ୍ ବି ପକେଇଦେବା। 5 ମିନିଟ୍ କଷିବା। କଷିବା 5 ମିନିଟ୍ ପରେ ପାଣି ଦେଇଦେବା। ଏବେ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୁଁ ମୋର ଅଳ୍ପ ପାଣି ଦେବାର ଅଛି, ସେଥିପାଇଁ ମୁଁ ଅଳ୍ପ ପାଣି ଦେବି। ଚିକେନଟା ବି ଆମର ପୁରା ସିଝିଗଲାଣି, ଖାଲି ଫୁଟି କଷା ରହିଲା ଭଳିଆ ଟିକେ ଗ୍ରେଭି ରହିବ ଅଳ୍ପ।
ସେମି ଗ୍ରେଭି ଟାଇପ୍ର।
ଏବେ ଦେଖିବା, ଚିକେନର କଲର୍ ବି ଆସିଗଲାଣି, ସୁନ୍ଦର ଦେଖାଯାଉଛି। ତେଲ ବି ଆସିଗଲାଣି। ଏବେ ଗରମ ମସଲା ପକାଇଦେବା। ଏବେ ଚାଲନ୍ତୁ ଖାଇବା, ତରକାରୀଟା କେମିତି ହେଇଛି।
ଆଉ କଣ କରୁଛନ୍ତି ଜାଣିଛି?
ଆଉ କ'ଣ ଦେମି କହିଲ?
ଭୁଲି ଯାଇଛ କ'ଣ?
ଚାଲନ୍ତୁ ଏବେ ଟେଷ୍ଟ କରିବା। ଟେଷ୍ଟ କରିବା। ଚିକେନଟା ଦେଖନ୍ତୁ, କେତେ ସୁନ୍ଦର ଦେଖା ବି ଯାଉଛି। ପୁରା ବଢ଼ିଆ ହେଇଛି।